ନର୍ଲା ଥାନା ପକ୍ଷରୁ ସହୀଦ ଦିବସ ପାଳନ କରାଗଲା। ଆଜି ପବିତ୍ର ଦିବସରେ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ପକ୍ଷରୁ ସହୀଦ ଦିବସ ପାଳନ କରାଯାଇଥିଲା। ଏହି ସହୀଦ ଦିବସରେ କଳାହାଣ୍ଡି ଜିଲ୍ଲାର ନର୍ଲା ଥାନା ଅନ୍ତର୍ଗତ ଭାନପୁର ଗାଁର ସହୀଦ ଧନମାଳି ନାଗ 1998 ମସିହା ଫେବୃଆରୀ 2 ତାରିଖରେ ରାୟଗଡ଼ା ଜିଲ୍ଲାର ଲାଡ଼ା ଅଞ୍ଚଳରେ ନିର୍ବାଚନ ସମୟରେ ନିଜର ଡ୍ୟୁଟି କଲାବେଳେ ଆତଙ୍କବାଦୀଙ୍କ ଗୁଳିରେ ସହୀଦ ହୋଇଯାଇଥିଲେ। ସହୀଦ ଦିବସକୁ ପାଳନ କରିବା ପାଇଁ ଆଜି କଳାହାଣ୍ଡି ପୋଲିସଙ୍କ ତତ୍ତ୍ୱାବଧାନରେ ନର୍ଲା ପୋଲିସ କାର୍ଯ୍ୟାଳୟଠାରେ ଆଇଆଇସି ରମଣୀ ରଞ୍ଜନ ଦଳେଇଙ୍କ ନେତୃତ୍ୱରେ ସହୀଦ ପରିବାର ତଥା ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଧନମାଳି ନାଗଙ୍କ ସହୀଦ ଦିବସ ପାଳନ କରାଯାଇଥିଲା। ସହୀଦ ଧନମାଳି ନାଗଙ୍କୁ ପୋଲିସ ପକ୍ଷରୁ ପୁଷ୍ପମାଲ୍ୟ ଦେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ସହୀଦ ଦିବସ ଅବସରରେ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରସ ସାହୁଙ୍କ ରିପୋର୍ଟ, ଖବର ଟୁଡେ।